ଆଜ୍ଞା ନମସ୍କାର, ମୁଇଁ ପୌଲସ୍ତ୍ୟ ସାହା ଆପଣମାନଙ୍କୁ ସ୍ୱାଗତ କରୁଛେଁ କବୀର ମୋହନୁ ଜୀବନ କଥା ଏପିସୋଡ 3 କେ। ଆଜି ଆମେ ଅଛୁଁ ନାଟ୍ୟକାର ତଥା ନାଟ୍ୟ ନିର୍ଦ୍ଦେଶକ ତଥା ଜଣେ କବି ରାଜେନ୍ଦ୍ର କୁମାର ମହାନ୍ତିଙ୍କର ଘର ସାମ୍ନାରେ। ଆସୁନ୍, ଆଜ୍ଞାଙ୍କର ଘରକେ ଯିମା, ଆଜ୍ଞାଙ୍କୁ ଭେଟମା ଆଉ ଆଜ୍ଞାଙ୍କର ଜୀବନଶୈଳୀ ବିଷୟରେ ଜାନମା। ସେ କେନ୍ତା କରି ଚଲସନ୍, କେନ୍ତା କାଣା କରସନ୍ ଆଉ ସେ କବିତା ଲେଖା ଲେଖି ସାଙ୍ଗେ ନାଟ କେନ୍ତା କରି ଶିଖାସନ୍, ନାଟ କେନ୍ତା କରି କରସନ୍, ତାଙ୍କର ଜୀବନର ସବୁ କଥା ଜାନମା। ଆସୁନ୍। ଜଣେ ଚର୍ଚ୍ଚିତ ନାଟ୍ୟକାର ତଥା ନାଟ୍ୟ ନିର୍ଦ୍ଦେଶକ, ସେ ବହୁତ ନାଟକ ଲେଖିଛନ୍, ବହୁତ କବିତା ବି ଲେଖିଛନ୍, ବହୁତ ପ୍ରବନ୍ଧ ଲେଖିଛନ୍। ତାଙ୍କର ବହୁତ ନାଟକ ବହୁତଟେ ମଚାନରେ ପ୍ରଦର୍ଶିତ ହେଇଛେ। ତାଙ୍କର ନାଟକ ବଉଲା ଦୂରଦର୍ଶନରେ ବି ପ୍ରଦର୍ଶିତ ହେଇଛେ ଆଉ ସେଟା ବହୁତ ଚର୍ଚ୍ଚାର ବିଷୟ ପାଲଟିଥିଲା। ତ ଆଜ୍ଞାଙ୍କୁ ଆଜି ଭେଟମା, ଆଜ୍ଞାଙ୍କର ଜୀବନ ବିଷୟରେ, ଆଜ୍ଞାଙ୍କର ଜୀବନ ଶୈଳୀ ବିଷୟରେ, ଆଜ୍ଞା କାଣା କରସନ୍ ନାଟକ ଲେଖା ଲେଖି ସାଙ୍ଗେ ତାଙ୍କର ଜୀବନରେ କାଣା କରସନ୍। ଆସୁନ୍ ଆମେ ଦେଖମା ଆଜ୍ଞାଙ୍କର ଜୀବନ କଥା। ଆଜ୍ଞା, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କର ଟିକେ ପରିଚୟ ଦଉନ୍ ଆଉ ଆପଣ କାଣା କରସନ୍ ଆଉ ସାହିତ୍ୟକେ ଇ ନାଟକକେ କେନ୍ତା କରି ନିଶା କଲେ, ତାର ବିଷୟରେ ଦୁଇ ପଦ କହୁନ୍।
ମୋ ନାଁ ରାଜେନ୍ଦ୍ର କୁମାର ମହାନ୍ତି। ବାପା ସ୍ୱର୍ଗତ ଶ୍ୟାମସୁନ୍ଦର ମହାନ୍ତି, ମା ବିନୋଦିନୀ ମହାନ୍ତି। ନିଶା ସାହିତ୍ୟ, ବୃତ୍ତି ଶିକ୍ଷକତା। ପତାଙ୍ଗୀ ଲେଖେ ମୋର୍ ଜୀବନଟା କେତେବେଳେ ଉପରକେ ଯାଇଛି ତ କେତେବେଳେ ତଲକେ ଯାଇଛି। ହେଲେ ସାହସ, ଧୈର୍ଯ୍ୟ, ମନୋବଳ ଲାଗି ମୁଁ ଏ ସାହିତ୍ୟ ଆଉ ଶିକ୍ଷକତା କ୍ଷେତ୍ରେ ଥି ଆଗକେ ଯାଇପାରିଛେ। ଏଥିର୍ଲାଗି ମୋର୍ ବାପାଙ୍କର ଆଶୀର୍ବାଦ ଅଛି, ମାଙ୍କର ଆଶୀର୍ବାଦ ଅଛି, ମାମୁଙ୍କର ବି ଆଶୀର୍ବାଦ ଅଛି। କାରଣ ମୋର୍ ବାପା ଜଣେ ଅଭିନେତା ଥିଲେ, ମାମୁଁ ଜଣେ ବଡ଼ ଅଭିନେତା ଥିଲେ ଆଉ ମୋର୍ ମା ଜଣେ କବି ଥିଲେ। 3 କ୍ଲାସ୍ ପାଠ ପଢ଼ିଥିଲେ ଫିର୍ ମା ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ ଆଉ ଆମକୁ ତାଙ୍କର ଆଗରେ, ଆମର ଆଗରେ ସେ ଶୁଣଉଥିଲେ। ସେଦିନ ମୁଇଁ ଉତ୍ସାହ ପାଇଥିଲି, ପ୍ରେରଣା ପାଇଥିଲି ଯେ ମୁଇଁ କବିତା ଲେଖ୍ମି, ଗପ ଲେଖ୍ମି, ନାଟ ଲେଖ୍ମି। ନାଟ ଲେଖବାର୍ ଧାରା ମୋତେ ଶିଖେଇଥିଲେ ନାଟ୍ୟକାର ଅଶୋକ ବେହେରା। ତାଙ୍କର ସାଙ୍ଗେ ବହୁତ ଅଭିନୟ କଲା ପରେ ମୁଇଁ ନାଟ ଲେଖବାର୍ ଆରମ୍ଭ କଲି। ଆମର ପହିଲା ନାଟକ ଥିଲା ବଉଲା। ବଉଲା ନାଟକ ବିଭିନ୍ନ କ୍ଷେତ୍ରରେ 24ଟା ଜାଗାରେ ଏ ଯାବତ ମଞ୍ଚସ୍ଥ ହେଇସାରିଛେ ଆଉ ବହୁତ ପ୍ରଶଂସା ବି ପାଇଛେ ସେ ନାଟକ। ଦୂରଦର୍ଶନ କେନ୍ଦ୍ରରେ ବି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପାଇକମାଲର ପିଲାମାନେ ସେଟାକେ ପ୍ରସ୍ତୁତ କରିଥିଲେ ଆଉ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରରେ ବି ସେଟା ପ୍ରଚାର ପ୍ରସାର ହେଇପାରିଥିଲା। ତାରପରେ ବହୁତ ଗୁଡ଼ିଏ ନାଟକ ଆଜ ତକ୍ ଲେଖି ଆସୁଛେ। ମୋର ଏଭର ନାଟକ ଗୋଟେ ରକତ, ଯେନ୍ଟାକି ଭବାନୀପାଟଣାରେ ମଞ୍ଚସ୍ଥ ହେଇକରି 6ଟା ପୁରସ୍କାରର ଭାଗିଦାରୀ ହେଇପାରିଛେ। ଏଣୁ ସମାଜ ମୋତେ ଗୋଟେ ନାଟ୍ୟକାର ହିସାବରେ, ଶିକ୍ଷକ ହିସାବରେ ଜାଣିପାରିଛେ, ସେଥିଲାଗି ମୁଁ ବହୁତ ଖୁସି ଆଏ। ଆଜ ଆପଣମାନେ ଆସିଛନ୍, ଆମର୍ ସହିତ ବାର୍ତ୍ତାଳାପ କରୁଛନ୍, ସେଥିଲାଗି ବି ଆପଣମାନଙ୍କୁ ମୁଇଁ ମୋର ଧନ୍ୟବାଦ, ହୃଦୟ ଭିତରୁ ଧନ୍ୟବାଦ ଜଣାଉଛେ।
ଆଜ୍ଞା, ଆମେ ଶୁଣବାର୍କେ ପେଇଛୁ ଯେ ଆପଣଙ୍କର ଗୋଟେ ସାହିତ୍ୟ ପତ୍ରିକା ବାହାରିସି ସିର୍ଜିନା ନାଁରେ। ସେଟା ଆପଣ କେବେ ପହିଲା ଷ୍ଟାର୍ଟ କରିଥିଲେ? ସେଟା କାଣା କାଣା ବାହାରିସି ସେ ପତ୍ରିକାରେ? ଇଟା କେତେ ବରଷ ହେଲାନ ଆପଣ ସେଟା ବାହାର କରୁଛନ୍ ନା କେତେଟା ସଂଖ୍ୟା ହେଲା?
ସିର୍ଜିନା ପତ୍ରିକା ଏଇ ବର୍ଷ ଏଇଟା 25 ବର୍ଷ ହେବା। ପହିଲା ହେଇକରି ଚାରି ଚଉଠା କାଗଜ ଭିତରେ ସୀମିତ ହେଇକି ରହିଥିଲା ଆଉ ସେ ଆଜି ଗୋଟେ ସେ ଚାରା ଗଛଟା ଇହାଦେ ଗୋଟେ ବଡ଼ ଗଛ ହେଇଗଲାନ। ଆଉ ସିର୍ଜିନାଥି ମୁଇଁ ଚେଷ୍ଟା କରସି ଇନର୍ କବିମାନଙ୍କୁ, ଇନର୍ ଲେଖକମାନଙ୍କୁ ସ୍ଥାନିତ କରବାର୍ ଲାଗି। କାରଣ ନିଜର ଅଞ୍ଚଳର ଯଦି ଆମେ ସାହିତ୍ୟକେ ସଂସ୍କୃତିକେ, ସଭ୍ୟତାକେ ଯଦି ଆଗକେ ନେମା, ଅଲଗାଟା କରବାର୍କେ ଚେଷ୍ଟା କର୍ମା, କିନ୍ତୁ ନିଜର ଅଞ୍ଚଳର ମୁଇଁ ସବୁବେଳେ ଚେଷ୍ଟା କରସି କବି, ଲେଖକ, କଳାକାର ମାନେ ଆଗକେ ଆସୁ। ସେଥିଲାଗି ସିର୍ଜନା ମୁଇଁ ଛାପଲି ଆମର୍ ଇ ଅଞ୍ଚଳର ଲାଗି, ବୁଢ଼ାସମ୍ବର ଅଞ୍ଚଳ ଲାଗି, ବରଗଡ଼ ଜିଲ୍ଲା ଲାଗି। ଏଇଟା ସାରା ଓଡ଼ିଶା ଥି ଗୋଟେ ନାଁ କରିଛେ ସିର୍ଜନା, ସେଥିଲାଗି ବହୁତ ଖୁସି ହେ।
ଇ ସିର୍ଜନା ପତ୍ରିକାଟା ଯେନ୍ ପହଲା କରି ଛାପଲେ, ଗୋଟେ ସାହିତ୍ୟ ପତ୍ରିକାଟେ ବାହାର କଲେ ସାହିତ୍ୟକେ ପ୍ରକାଶ କରି ହେବା, ସେଟାକେ ଆଗକେ ବଢ଼େଇବା ଭାଷା ସାହିତ୍ୟର ବଢ଼ତି ଦିଗେ। ତ ଇ ଭାବନାଟା ଆପଣଙ୍କର ମନକେ ପହଲା କେନ୍ତା କରି ଆସିଲା?
ସାହିତ୍ୟ ହିଁ ସମାଜର ଦର୍ପଣ ଏ। ସାହିତ୍ୟ ଥି ସବୁ କିଛି ବାହାରବାର୍ ଲାଗି ମୁଇଁ କାରଣ ଗୋଟେ ଓଡ଼ିଆ ସମ୍ମାନ ଛାତ୍ର ଏ। ଶ୍ୟାମସୁନ୍ଦର ପୁରୋହିତ ମୋର ଶିକ୍ଷକ ସବୁବେଳେ କହୁଥିଲେ, ତୁଇ ସାହିତ୍ୟରେ ବହୁତ ଉନ୍ନତି କରିବୁ। ଆଉ ମୋର୍ ମାଙ୍କର ଆଶୀର୍ବାଦ ଥିଲା, ସେ ଜଣେ ଯଦି କବି ଥିଲେ। ଆଉ ସେଥିର୍ଲାଗି ମୁଇଁ ସାହିତ୍ୟ ସେବା କରବାର୍ ଲାଗି ଛୋଟବେଳୁ ମୋର୍ ମନ ଭିତରେ ଗୋଟେ ଜାଗୃତ ହଉଥିଲା ପ୍ରଶ୍ନଟେ, ମୁଇଁ କେନ୍ତା କରି ସାହିତ୍ୟ ଗୋଟେ ଖୁଣ୍ଟାଟେ ବନିଯାତି। ଆଉ ଏ ପତ୍ରିକାକେ ଆଗକେ ନେବାର୍ ଲାଗି ବହୁତ ଚେଷ୍ଟା କରିଛେଁ। ଆଜ୍ ଏ ସାହିତ୍ୟ ପତ୍ରିକା ସିର୍ଜନା ଆପଣଙ୍କର ଆଗରେ ରଖା ହେଇଛି।
ସାହିତ୍ୟ ପତ୍ରିକା ପ୍ରସ୍ତୁତ କଲା ଭିତରେ ଯେନ୍ 25 ବରଷ ଅଛି, ଇ 25 ବରଷରେ ନିଶ୍ଚିତ ଭାବେ କିଛି ଅସୁବିଧା ବି ଆସିଥିବା, କିଛି ସୁବିଧା ବି ଆସିଥିବା। ଯେତେବେଲେ ଆପଣଙ୍କର ସାମ୍ନାରେ ବହୁତ ଗୁଡ଼ାଏ ଅସୁବିଧା ଥିଲା, କିଛି ଏନ୍ତା ଅସୁବିଧା ଆସିଛେ କେନ୍ ଯେନ୍ଥିର୍ ଲାଗି ଆପଣଙ୍କୁ ତାର ମାନେ ସିର୍ଜନା କେତେଟା ସମୟରେ ଲେଟ୍ରେ ବାହାରିଛେ କି କାଣା ହେଇଛେ, ଏନ୍ତା କିଛି ଘଟିଛେ କି?
ମୁଇଁ ତ କହିଲି ଜୀବନଟା ଗୋଟେ ପତାଙ୍ଗୀ ଲେଖେ, ଏ ସିର୍ଜନା ବି ଗୋଟେ ପତାଙ୍ଗୀ ଏ। କେତେବେଲେ ଚାରି ଚଉଠା ଦି ବାହାରିଛେ, କେତେବେଳେ ନାଇଁ ବି ବାହାରି। କାରଣ ଆଜକାଲି ପାଠକ ପାଠିକା ମାନେ ସାହିତ୍ୟ ପ୍ରତି ଦୃଷ୍ଟି ନାଇଁ ଦେବାର। ଆଉ ଆମର କୋଶଲି ସାହିତ୍ୟ ପତ୍ରିକା କେ ଦେଖିଲେ ସଭେ କହୁଛନ୍ ଏଟା ମାଗି କରି ଆଣିଲେ ପଢ଼ିଦେଲେ ପଟିଯିବା। ସେଥିଲାଗି ବହୁତ ଦୁଃଖ ବି ଲାଗ୍ସି ଯେ ଯଦି ଆମର ପାଠକ ପାଠିକା ମାନେ ଯଦି ପଢ଼ତେ, ଘିନି କରି ପଢ଼ତେ, ମାଗି କରି ନାଇଁ, ଘିନି କରି ଯଦି ପଢ଼ତେ, ହେଲେ ଆମର ବହୁତ ଗୁଡ଼ିଏ ପତ୍ରିକା ଯେନ୍ ବନ୍ଦ ହେଇଯାଉଛି, ସେଟା ଫେର୍ କେ ଚାଲୁ ରହତା। ତେଣୁ ମୁଇଁ କହିମି ଏଠାନେ ଯେ ସାହିତ୍ୟକେ ପଢ଼ୁନ୍, ଘିନି କରି ପଢ଼ୁନ୍, ଆଉ ସମାଜର ଲାଗି, ସାହିତ୍ୟର ଲାଗି ସେବା କରୁନ୍। ଏ ପତ୍ରିକା ବହୁତ ଦୁଃଖ ଦେଖିଛେ, ବହୁତ ବହୁତ ଦୁଃଖ ଦେଖିଛେ, କିନ୍ତୁ ଚେଷ୍ଟା କରି ଆସିଛେ ମୁଁ ଏଇଟାକେ ବଢ଼ାବାର୍ ଲାଗି। ଆଉ ଏତେ ମୋତେ ଦୃଢ଼ ବହୁତ ବହୁତ ସାହାଯ୍ୟ କରିଛନ୍ ଅଶୋକ ବୈଦାର, କେଶରଞ୍ଜନ ପ୍ରଧାନ, ଜିତେଶ୍ୱରୀ ଦାସ, ମାନଭଞ୍ଜନ ପ୍ରଧାନ, ବହୁତ ଗୁଡ଼ିଏ ମୋର ସଭାପତି ଶ୍ରୀଯୁକ୍ତ ସୁନୀଲ ଅଗ୍ରୱାଲ, ରାଜୁ ଘିବେଲା, ଆଉ ବହୁତ ଏବେ ସାହାଯ୍ୟ କରୁଛନ୍ ଅଧ୍ୟାପକ ସନ୍ତୋଷ କୁମାର ମିଶ୍ର, ଅଧ୍ୟାପକ ସନ୍ତୋଷ ସିଂ ଠାକୁର ଏବଂ ମୋର ପୁଅ ନିଶିତ ରଞ୍ଜନ ମହାନ୍ତି। ତାର କାଗଜ, ତାର ପଇସାର ଯେନ୍ ପାଠ ପଢ଼ାସି, ଟ୍ୟୁସନ୍ ପଢ଼ାସି, ସେ ପଇସାରୁ କିଛି ମୋତେ ଆଣିକରି ଦେସି। ମୋର ଭଞ୍ଜା ମାନସ ରଞ୍ଜନ ମହାନ୍ତି ବି ମୋତେ ପତ୍ରିକା ବାହାର କରିବା ଲାଗି ବହୁତ ବହୁତ ସାହାଯ୍ୟ କରି ଆସୁଛନ୍। ସେମାନଙ୍କର ଠାନେ ମୁଇଁ ଚିରଋଣୀ ହେ।
ନାଟକ କ୍ଷେତ୍ରରେ ଆପଣ ବହୁତ ନାଁ କରିଛନ୍। ଆପଣ ପହିଲା ନାଟ ନି ଲେଖୁଥି କି ନାଟ ନି ଶିଖୁଥି, ତାର ପୂର୍ବରୁ ଆପଣ କେନ୍ ନାଟରେ ପହିଲା ରୋଲ କରିଛନ୍, ନିଜର ଭୂମିକା ସେଥିରେ ପରିଦର୍ଶନ ଦେଖେଇ ପାରିଛନ୍ ଦର୍ଶକ ମାନଙ୍କୁ, ଆଉ ଆପଣଙ୍କର କେନ୍ ପହିଲା ନାଟରେ ଆପଣ ରୋଲ କରିଥିଲେ, ଆଉ ଆପଣଙ୍କର ପହିଲା ନାଟ୍ୟ ଗୁରୁ କିଏ?
ପହିଲା ମୋର ନାଟ୍ୟଗୁରୁ ହଉଛନ୍ ମୋର ଭାଇ ଉପେନ୍ଦ୍ର ମହାନ୍ତି। ସେ ଦିବ୍ୟାଙ୍ଗ। ଛୋଟ ଥିଲା ସମୟରୁ ଆମେ ଘରେ ନିଜେ ମଚାନ ବନଉ। ଆମ ନିଜର ଘରର ସମସ୍ତେ ଗୋଟେ ଗୋଟେ କଳାକାର। ମୋର ଭାଇ ଜଣେ ଗାୟକ ଏ, ମୋର ସାନ ଭାଇ ଜଣେ ଗାୟକ ଏ, ଆଉ ଆମର ଘରର ଗୋଟେ ଗୋଟେ ସମସ୍ତେ କଳାକାର। ଆମେ ଚେଷ୍ଟା କରୁଥିଲୁ ସେତେବେଳେ ଯେ ଛୋଟ କ୍ଲାସର ପାର୍ଟମାନଙ୍କୁ ଆମେ ନାଟକରେ ଅଭିନୟ କରୁଥିଲୁ। ବାଘା ଯତୀନ ନାଟକ କିମ୍ବା ଦେଲୁ ମତେ ମା ଶିକ୍ଷା, ଭାଇ ବନ୍ଧୁ କୁଟୁମ୍ବ, ଏଇଟାକି ଆମେ ସାହିତ୍ୟ ବହିର ପାଠମାନଙ୍କୁ ଆମେ ଅଭିନୟ କରୁଥିଲୁ ସମସ୍ତେ ମିଶିକରି, ଆମର ପଡ଼ାର ଭାଇ ଭଉଣୀମାନେ ମିଶିକରି। କିନ୍ତୁ ମୁଇଁ ଯେତେବେଳେ ମଚାନକେ ଆସିଲି, ମଚାନର ନାଟ୍ୟଗୁରୁ ହଉଛନ୍ ଶ୍ରୀଯୁକ୍ତ ଅଶୋକ ବୈଦାର, ଯିଏକି ମୋତେ ପହିଲା ନାଟକ ବା ନାଟକରେ ମୋତେ ସାମ୍ବାଦିକ ଭୂମିକା ଦେଇଥିଲେ। ଆଉ ସେ ସାମ୍ବାଦିକ ଭୂମିକା ଦୂରଦର୍ଶନରେ ବି ଆଉ ମୁଇଁ ବେତାର କେନ୍ଦ୍ରରେ ବି ସାମ୍ବାଦିକ ନାଟକ ସାମ୍ବାଦିକ ଭୂମିକାକେ ବହୁତ ସୁନ୍ଦର ଭାବରେ ଅଭିନୟ କରିଥିଲି। ପହିଲା ନାଟକ ଦେଖିବାର୍କେ ଗଲେ ମଚାନ ନାଟକ ହଉଛି ବା। ତାପରେ ତାଙ୍କର ଆଉ ଗୋଟେ ନାଟକରେ ମୁଁ ଅଧ୍ୟାପକ ରୋଲ କରିଥିଲି ଲହୁର ରଙ୍ଗ। ଆଉ ପ୍ରଦୀପ ପାଢ଼ୀଙ୍କର ଗୋଟେ ନାଟକ ଥିଲା, ସେ ନାଟକରେ ଐତିହାସିକ ନାଟକଟେ ଥିଲା, ସେ ଐତିହାସିକ ନାଟକରେ ବୁଦ୍ଧଦେବର ଚରିତ୍ର କରିଥିଲି। ଆଉ ବହୁତ ଗୁଡ଼ିଏ ନାଟକରେ ଛୋଟ ଛୋଟ ଭୂମିକା ମାନେ ନେଇଥିଲି। କିନ୍ତୁ ମୋର ମନ ଭିତରେ ଗୋଟେ ଜାଗ୍ରତ ହେଲା ଯେ ମୁଇଁ ବି କିଛି ନାଟକ କରିପାରତି, ଲେଖିପାରତି, ଶିଖେଇ ପାରତି। ଆଉ ପ୍ରଥମ ନାଟକ ମୁଇଁ ଶିଶୁ ମନ୍ଦିରରେ ପଢ଼ୁଥିଲା ବେଳେ ଲେଖିଲି। ତାର ଆଗରୁ ଅଞ୍ଚଳ କଲେଜରେ ଲେଖିଥିଲି, ହେଲେ ମୁଇଁ ସେତେ ଚର୍ଚ୍ଚିତ ନେଇ ହେଇପାରିଥାଇ। ହେଲେ ଶିଶୁ ମନ୍ଦିରରେ ଯେତେବେଳେ ପଢ଼ୁଥିଲି ସେତେବେଳେ ବଉଳା ନାଟକ ଲେଖିଲି।